କଂଗ୍ରେସରେ କଳି, କଥା କଟାକଟି, ଫିଲ୍ଡ ଓ ଫାଇଲ୍ ନେତାଙ୍କୁ ନେଇ ଦଳରେ ବାକ୍ଯୁଦ୍ଧ। କାମ କରୁଥିବା ଫିଲ୍ଡ ନେତାଙ୍କୁ ଅଣଦେଖା, କେବଳ ଫାଇଲରେ ଶୋଭା ପାଉଥିବା ନେତାଙ୍କୁ କାହିଁକି ଗୁରୁତ୍ୱ? 24 ନିର୍ବାଚନ ପାଇଁ ଗଠିତ ନୂଆ କମିଟିକୁ ନେଇ ନେତାଙ୍କ ଅସନ୍ତୋଷ ଝାଡ଼ିବା ବନ୍ଦ ହେଉନାହିଁ। ନିର୍ବାଚନ ବର୍ଷରେ ଦଳ କାହିଁକି ଫିଲ୍ଡରେ ଥିବା ନେତାଙ୍କୁ ଅଣଦେଖା କରି ଫାଇଲ୍ ନେତାଙ୍କୁ ଗୁରୁତ୍ୱ ଦେଇଛି, ତାକୁ ନେଇ ଉଠିଛି ଝଡ଼। ପିସିସିର 80 ଜଣିଆ କମିଟିରେ ଅଧା ନେତା ଦଳରେ ଏବେ ସକ୍ରିୟ ନଥିବା ଅଭିଯୋଗ ଆଣି ଦଳର ଦୁଇ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସୁରେଶ ରାଉତରାୟ ଅସନ୍ତୋଷ ଝାଡ଼ିଛନ୍ତି। ନୂଆ କମିଟି ଗଠନ ପରେ ତାରାଙ୍କ ଅସନ୍ତୋଷ ନିଆଁରେ ଘିଅ ଢାଳିଛନ୍ତି ସୁର। ବହୁ ଅନୁପଯୁକ୍ତ ନୂଆ କମିଟିରେ ସ୍ଥାନ ପାଇଥିବା ସୁର ଖୋଲାଖୋଲି ଅଭିଯୋଗ କରିଛନ୍ତି। ଯେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ଦଳରେ ସ୍ଥାନ ଦିଆଯାଇ ନାହିଁ, ସେମାନଙ୍କୁ ସାମିଲ କରିବାକୁ ପିସିସି ସଭାପତିଙ୍କୁ ଲିଖିତ ଭାବରେ ସୁର ଜଣାଇଥିବା କହିଛନ୍ତି। ଅନ୍ୟପଟେ ଦଳରେ ସକ୍ରିୟ ଥିବା ନେତାଙ୍କୁ ସଂଗଠନରୁ ବାହାର କରି କଂଗ୍ରେସ ଭବନକୁ ଆସୁନଥିବା ନେତାଙ୍କୁ ଦଳୀୟ ସଂଗଠନ ଏବଂ ଜିଲ୍ଲା ସଭାପତି କରାଯାଉଛି ବୋଲି ତାରା ଅଭିଯୋଗ କରିଛନ୍ତି। କିଛି ନିର୍ଦ୍ଦିଷ୍ଟ ଲୋକ ଦଳର ସଂଗଠନକୁ ଏଭଳି କରିଛନ୍ତି, ଯାହା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ନେତା ଅଭିଯୋଗ କରିଛନ୍ତି। ଦୁଇ ବିଧାୟକଙ୍କ ଅସନ୍ତୋଷକୁ ଦଳର ଆଭ୍ୟନ୍ତରୀଣ ବ୍ୟାପାର କହି ପ୍ରସଙ୍ଗକୁ ଚତୁରତାର ସହ ଏଡ଼ାଇ ଦେଇଛନ୍ତି ପିସିସି ସଭାପତି।
ସେ ଯିଏ ନା ହେଇଛନ୍ତି, ସେଥିରେ ବହୁତ ଅଛନ୍ତି ଅନୁପଯୁକ୍ତ ଲୋକ ମଧ୍ୟ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ମୁଁ କାଲି ସଭାପତିଙ୍କୁ କହିଛି, ମୋର ବେଦନା କହିକିରି ନାଁ ଲେଖିକି ଦେଇଛି, ଯଦି ଆଡ଼ଜଷ୍ଟ କେବେ ହେବ ଆକୁ କରିବ। ମୋ ଦଳ ନୀତି ଭିତରେ କିଛି ଅବିବେକଙ୍କ ସହିତ ବସିବାକୁ ପଡ଼ିବ।
ଯେଉଁମାନେ ଟୋଟାଲି ସକ୍ରିୟ ନାହିଁ, କଂଗ୍ରେସ ଭବନକୁ ଆସିନାହାନ୍ତି, ସେମାନେ ରହିବେ, ପଦପଦବୀ ରହିବେ। ସେମାନଙ୍କୁ ଆପଣ ଜିଲ୍ଲା ସଭାପତିଠୁ ଆରମ୍ଭ କରି ବିଭିନ୍ନ ପଦପଦବୀ ଦେବା ପାଇଁ ଇଚ୍ଛାକୃତ କରୁଥିବେ, ଆମର ତାହେଲେ କିଛି କହିବାର ନାହିଁ। କିନ୍ତୁ କଂଗ୍ରେସର କ୍ଷତି ପାଇଁ କରନ୍ତୁ ନାହିଁ। ଯଦି କଂଗ୍ରେସର କ୍ଷତି ପାଇଁ କିଛି କରନ୍ତି, ତାହେଲେ ବହୁତ ପସ୍ତେଇବେ। ନିର୍ଦ୍ଦିଷ୍ଟ ନିର୍ଦ୍ଦିଷ୍ଟ କିଛି ଲୋକଙ୍କର ନିଜର ସୁବିଧା ପାଇଁ, ଦଳର ସୁବିଧା ପାଇଁ କରୁନାହାନ୍ତି, ନିଜର ସୁବିଧା ପାଇଁ କରୁଛନ୍ତି।
ଏଆଇସିସି ସେଟା ହାଇକମାଣ୍ଡ ଯାହା ଡିକ୍ଲେୟାର କରିଛନ୍ତି, ସେଇ ହିସାବରେ କମିଟି ଡିକ୍ଲେୟାର ହେଇଛି। ହାଇକମାଣ୍ଡ ଏଆଇସିସି ଡିକ୍ଲେୟାର କରିଛନ୍ତି, ଯାହା ଯାହା ଡିକ୍ଲେୟାର କରିବା କଥା, ସେଟା ମୋର କି କାହାର ବ୍ୟକ୍ତିଗତ ନାହିଁ, ହାଇକମାଣ୍ଡ ଡିକ୍ଲେୟାର।
କଂଗ୍ରେସର ନୂଆ କମିଟି ନେଇ କଳି ହେବା ସ୍ୱାଭାବିକ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। କମିଟିରେ ସ୍ଥାନ ପାଇଥିବା ବହୁ ନେତା ଏବେ ସକ୍ରିୟ ରାଜନୀତିରେ ନଥିବାରୁ ଦଳରେ ଏପରି ବିବାଦ ଦେଖାଦେଇଛି। ଆଗକୁ ସାଧାରଣ ନିର୍ବାଚନ ଅଛି। ନୂଆ କମିଟିରେ ଦଳ ଯୁବ ନେତୃତ୍ୱ ଓ ସକ୍ରିୟ ଥିବା ନେତାଙ୍କୁ ଗୁରୁତ୍ୱ ଦେଇନି। ତେଣୁ ଆଗକୁ କଂଗ୍ରେସରେ ବିବାଦ ଉଗ୍ର ହେବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଯେଉଁଟା ପରଫର୍ମାନ୍ସ ହେବା କଥା ଗୋଟେ ମାପକାଠି, ସିଏ ମାପକାଠି ଇଏ 80 ଜଣିଆରେ ନାହିଁ। କିଏ ପରଫର୍ମ କରିନି, କିଏ କେବେ ଯାଉନି, କିଏ କିଛି କାମ କରୁନି, ଆଗକୁ ବି କରିପାରିବନି, ସେଭଳିଆ ଲୋକ ଅଛନ୍ତି। ଯିଏ ପରଫର୍ମ କରିଛି ତାକୁ ବି ବାହାର କରିଦେଇଛନ୍ତି। ହଁ, ଇଏ ପୂର୍ବତନ ଥିଲା କି ୟାର ଗୋଟେ ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଗିଛି ପଛରେ 10ଟା ବ୍ରାଣ୍ଡ ଷ୍ଟାମ୍ପ, ତାକୁ ନେଇକି ଥୋଇଦିଅ ଯେ ସେ ଆଜି ଡେଟ୍ରେ କାମ କରୁଛି, ଅଛି କି ନାହିଁ ତା ବି ୟାଙ୍କୁ ଜଣା ନାହିଁ।
2024ରୁ 9ରୁ 90 ମିଶନ ଲକ୍ଷ୍ୟ ନେଇ କଂଗ୍ରେସ ଲମ୍ବା ରୋଡମ୍ୟାପ୍ କରୁଛି। ଆଉ ଠିକ୍ ଏତିକି ବେଳେ ପିସିସିର ନୂଆ କମିଟି କଳି ଦଳ ପାଇଁ କଣ୍ଟା ସାଜିଛି।
ସକ୍ରିୟ କର୍ମକର୍ତ୍ତା ନୁହେଁ, ବରଂ ବ୍ରାଣ୍ଡ ଅନୁସାରେ କଂଗ୍ରେସର ନୂଆ କମିଟିରେ ସ୍ଥାନ ପାଇଛନ୍ତି ଅନେକ ସଦସ୍ୟ। ଆଉ ଯାହାକୁ ନେଇ କଂଗ୍ରେସରେ କୁହୁଳୁଛି ଅସନ୍ତୋଷର ନିଆଁ। ଜଣକ ପରେ ଜଣେ ବିଧାୟକ କମିଟିକୁ ନେଇ ଅସନ୍ତୋଷ ଝାଡ଼ୁଥିବା ବେଳେ ପିସିସି ସଭାପତି କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇଯିବା ପାଇଁ ଚେଷ୍ଟା କରିଛନ୍ତି। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।